ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ଭଜାର ରେସିପି ନେଇକି ଆସିଛି। ମସଲା ଦିଆ ବାଇଗଣ ଭଜା ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ, ଭାତ ସହିତ ବି ଭଲ ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ବାଇଗଣ ଭଜାର ରେସିପି। ଦେଖନ୍ତୁ, ବାଇଗଣ ଭଜା ପାଇଁ ମୁଁ ଏଠି ଦୁଇଟି ବାଇଗଣକୁ ଗୋଲ ଗୋଲ ସେପ୍ରେ କାଟିକି ରଖିଛି। ତାକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ। ଆଉ ଆମେ ଏଠି 2 ଚାମଚ, ଦୁଇଟି ବାଇଗଣକୁ 2 ଚାମଚ ବେସନ ଦେବା। ବେଶୀ ବେସନ ଦେବାନି, ଜଷ୍ଟ ଟିକେ ହାଲକା କୋଟିଂ ପାଇଁ ମୁଁ ବେସନ ଦେଉଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବେ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ମସଲା ଗୁଡ଼ିକ ବାଇଗଣରେ ଲାଗିକି ରହିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ଏବେ ଗରମ ହେଇଗଲାଣି। ସେଥିରେ ଏବେ ତେଲ ଦେଇଦେଇଛି ପାଖାପାଖି 2 ଚାମଚ। ତେଲ ଗରମ ହେଲା ପରେ ମୁଁ ବାଇଗଣକୁ ସବୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଏଠି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆର ସାଇଡ଼୍କୁ ଲଉଟେଇ ନେଲି। ଦେଖନ୍ତୁ, ଏଇଠି ବାଇଗଣ ଭଜା ରେଡ଼ି ହେଇଗଲାଣି। ଆଉ ଅନ୍ୟ ବାଇଗଣ ଗୁଡ଼ିକ ମଧ୍ୟ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମସଲା ଦିଆ ବାଇଗଣ ଭଜା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।